ରଥଯାତ୍ରା ସମୟରେ ଜଣେ ବିଦେଶିନୀ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରୁଛନ୍ତି। ବିଦେଶିନୀଙ୍କ ହାତରେ ଦେଖିବାକୁ ମିଳୁଛି ଗୀତା ଆଉ ଭାଗବତ। କେବଳ ଏତିକି ନୁହେଁ, ହିନ୍ଦୁ ଧର୍ମର ପ୍ରଚାର କରିବା ପାଇଁ ଯାଇ ସେ ଏହି ହିନ୍ଦୁ ଧର୍ମାବଲମ୍ବୀ ବହି ଗୀତା ଓ ଭାଗବତ ମଧ୍ୟ ସେ ବିକ୍ରି କରିଛନ୍ତି ଏହି ରଥଯାତ୍ରା ଅବସରରେ। ଅନେକ ହିନ୍ଦୁଙ୍କ ଭିତରେ ହୁଏତ ଏମାନେ ବାରି ହୋଇ ପଡୁଛନ୍ତି, କିନ୍ତୁ ୟୁକ୍ରେନ ରଷିଆରୁ ଆସିଥିବା କିଛି ବିଦେଶିନୀ ସେମାନେ ଚେଷ୍ଟା କରୁଛନ୍ତି ହିନ୍ଦୁ ଧର୍ମର କେମିତି ପ୍ରଚାର ପ୍ରସାର ହୋଇପାରିବ, ଏଥିପାଇଁ ଗୀତା ଭାଗବତ ସେ ବିକ୍ରି କରୁଛନ୍ତି। କେବଳ ଏତିକି ନୁହେଁ, କିଛି ପୁରୁଷ ମହିଳା ମଧ୍ୟ ରହିଛନ୍ତି। ରୁଷ ୟୁକ୍ରେନରୁ ଆସିଛନ୍ତି ଦୁଇ ଜଣ ଝିଅ, ଜଗନ୍ନାଥଙ୍କର ଭକ୍ତ ବୋଲି ମଧ୍ୟ ସେମାନେ କହୁଛନ୍ତି। ବଡ଼ଦାଣ୍ଡରେ ବିକ୍ରି କରୁଛନ୍ତି ଏହି ବହି ଏବଂ ହିନ୍ଦୁ ଧର୍ମର ପ୍ରଚାର କରୁଛନ୍ତି। ତ ଅନେକ ସମୟରେ ଆମେ ଦେଖିଥାଉ ଯେ ଜଗନ୍ନାଥଙ୍କ ପ୍ରେମରେ ବିଦେଶିନୀ ପଡ଼ିଥାନ୍ତି, ତ ଜଗନ୍ନାଥ ସଂସ୍କୃତିକୁ ସେମାନେ ଭଲ ପାଇଥାନ୍ତି, ଜଗନ୍ନାଥ ସଂସ୍କୃତିକୁ ସେମାନେ ଅନୁସରଣ କରିଥାନ୍ତି। ତ ଏହାରି ଭିତରେ ହିନ୍ଦୁ ଧର୍ମର ଯେଉଁ ଆମେ କହିପାରିବା ବହି ରହିଛି ଗୀତା ଓ ଭାଗବତ, ସେ ସମ୍ପର୍କରେ ସେମାନେ ଜାଣୁଛନ୍ତି, ଅଧ୍ୟୟନ କରୁଛନ୍ତି, ଆଉ ତାହା କେମିତି ଅନେକଙ୍କ ପାଖରେ ବା ଅନ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁ, ତ ସେ ନେଇ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଆଉ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଶ୍ରଦ୍ଧାଳୁଙ୍କୁ ଯେ ଏଇ ବହି ନିଅନ୍ତୁ ଆଉ ଅଧ୍ୟୟନ କରନ୍ତୁ।
हम लोग वृंदावन से आई सिर्फ 10 दिन के लिए जगन्नाथ यात्रा जी गुरु सेवा के लिए। हमारा गुरु जी ओम विष्णुपद अष्टोत्तर शत श्रीमद् भक्तिवेदांत मधुसूदन जी गोस्वामी महाराज जी वृंदावन से। सो हमारे हम लोग गुरु सेवा के लिए यहाँ है। हाँ, रथ यात्रा के लिए, जगन्नाथ जी दर्शन के लिए पहले आई ये तीन बार अभी तीन। हाँ, रूस, हम लोग रूस से और यूक्रेन से।
Always when I see Lord Jagannath, I feel too much happiness. Yes, because this is Lord of all universe. What should I feel? Actually, this is not our business. So we are not selling, we are distributing because we like to do Guru Seva. My Gurudev, Shri Srimad Bhaktivedanta Srila Narayana Goswami Maharaj, he gave us this seva. So actually, we like too much India, Indian culture, Indian people, and we want to distribute these books for you also. Jai Jagannath.